ଆମର ହିନ୍ଦୁ ସନାତନ ଧର୍ମରେ ଅନେକ ପର୍ବପର୍ବାଣି, ଓଷା ବ୍ରତ ପାଳନ କରାଯାଏ। ବିଶେଷ କରି ଆମର ଭାରତ ବର୍ଷରେ ଅନେକ ଯେଉଁ ମହିଳାମାନେ ଏବଂ କନ୍ୟାମାନେ ସେମାନଙ୍କର ମହିଳାମାନେ ସେମାନଙ୍କର ପୁତ୍ର ସନ୍ତାନ ପାଇଁ, ସ୍ୱାମୀଙ୍କ ପାଇଁ ଏବଂ ଝିଅମାନେ ସେମାନଙ୍କର ଭାଇମାନଙ୍କ ପାଇଁ ଯେଉଁ ମଙ୍ଗଳ କାମନା କରି ସେମାନେ ଅନେକ ବ୍ରତ ଏବଂ ଓଷା କରନ୍ତି। ସେଇଭଳି ଭାବରେ ଆମ ଓଡ଼ିଶାରେ ମଧ୍ୟ ଅନେକ ମାନେ ବ୍ରତ ମଧ୍ୟ ପାଳନ କରାଯାଏ, ଓଷା ମଧ୍ୟ ପାଳନ କରାଯାଏ। ଏସବୁ ମହିଳାମାନେ ସେମାନେ ଅତି ନିଷ୍ଠାର ସହିତ ଏଇସବୁ ବ୍ରତକୁ ପାଳନ କରନ୍ତି। ସେମାନଙ୍କର ଯେଉଁ ସନ୍ତାନମାନଙ୍କର କଲ୍ୟାଣ ନିମନ୍ତେ ବା ସନ୍ତାନ ପ୍ରାପ୍ତି ନିମନ୍ତେ ମହିଳାମାନେ ମଧ୍ୟ ବିଭିନ୍ନ ଓଷା ବ୍ରତ କରନ୍ତି। ସ୍ୱାମୀଙ୍କର ମଙ୍ଗଳ ପାଇଁ ମଧ୍ୟ ଅନେକ ଓଷା ବ୍ରତ କରନ୍ତି। ଆହୁରି ଝିଅମାନେ ମଧ୍ୟ ସେମାନଙ୍କର ଭାଇମାନଙ୍କର ମଙ୍ଗଳ ମନାସି, ସେମାନଙ୍କର ଶୁଭ ମନାସି ମଧ୍ୟ ଅନେକ ବ୍ରତ ମଧ୍ୟ ସେମାନେ ପାଳନ କରନ୍ତି। ସେଇଭଳି ଭାବରେ ଏକ ବ୍ରତ, ପ୍ରସିଦ୍ଧ ବ୍ରତ ପାଳନ କରନ୍ତି, ଯାହାକି ମହିଳାମାନେ ପାଳନ କରନ୍ତି। ସେଇଟା ହେଉଛି ଭାଦ୍ରବ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥିରେ ଆମ ଓଡ଼ିଶାରେ ପାଳନ କରାଯାଏ। ମହିଳାମାନେ ପାଳନ କରନ୍ତି ଏଇ ଯେଉଁ ସେମାନେ ସନ୍ତାନମାନଙ୍କର ମଙ୍ଗଳ ନିମନ୍ତେ ବା ସନ୍ତାନ ପ୍ରାପ୍ତି ନିମନ୍ତେ ଗୋଟିଏ ବ୍ରତ ପାଳନ କରନ୍ତି, ତାହା ହେଉଛି ସୋମନାଥ ବ୍ରତ। ଏଇ ଯେଉଁ ବ୍ରତଟି ଭାଦ୍ରବ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥିରୁ ଆରମ୍ଭ ହୋଇ ଏଇ ବ୍ରତ ଶେଷ ହୋଇଥାଏ ଆଶ୍ୱିନ ଶୁକ୍ଳ ଦଶମୀରେ ବା ଯେଉଁ ଦଶହରାରେ ଏଇ ଯେଉଁ ବ୍ରତର ଉଦଯାପନ ହୋଇଥାଏ। ଏବଂ ଏଇ ବ୍ରତଟି ଭଗବାନ ଶିବଙ୍କର, ଏଇ ବ୍ରତର ଆରାଧ୍ୟ ଦେବତା ହେଉଛନ୍ତି ଭଗବାନ ଶିବଶଙ୍କର। ଶିବଙ୍କ ଉଦ୍ଦେଶ୍ୟରେ ଏଇ ଯେଉଁ ବ୍ରତଟି ପାଳନ କରାଯାଏ ଏବଂ ଶିବ ପାର୍ବତୀଙ୍କର ପୂଜା ମଧ୍ୟ କରାଯାଏ। ଯେଉଁ ସନ୍ତାନର ମଙ୍ଗଳ ନିମନ୍ତେ ଏବଂ ସନ୍ତାନ ପାଇବା ପାଇଁ ମନ୍ଦିରରେ ଯାଇ ସେମାନେ ପୂଜା କରନ୍ତି କିମ୍ବା ଘରେ ମଧ୍ୟ, ପୂଜା ଘରେ ମଧ୍ୟ ସେମାନେ ବ୍ରାହ୍ମଣଙ୍କୁ ଡାକି ଏଇ ଯେଉଁ ବ୍ରତ ସେମାନେ କରନ୍ତି। ପ୍ରଥମ ପାଳିରେ ସେମାନେ ବ୍ରାହ୍ମଣଙ୍କୁ ଡାକି ପୂଜାର୍ଚ୍ଚନା କରନ୍ତି ଏବଂ ଶେଷ ପାଳିରେ ଯେତେବେଳେ ଯେଉଁ ଆଶ୍ୱିନ ଶୁକ୍ଳ ଦଶମୀ, ଯେଉଁ ଦଶହରା ଦିନ, ସେଇଦିନ ମଧ୍ୟ ସେମାନେ ବ୍ରାହ୍ମଣଙ୍କୁ ଘରକୁ ଆଣି ବ୍ରାହ୍ମଣଙ୍କ ଦ୍ୱାରା ଏଇ ଯେଉଁ ପୂଜାକୁ ସେ ଖୁବ୍ ମାନେ ଶ୍ରଦ୍ଧା ଏବଂ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରି ଏଇ ଯେଉଁ ପୂଜାର ଉଦଯାପନ ମଧ୍ୟ ସେମାନେ କରନ୍ତି। କିନ୍ତୁ ଏଇ ଯେଉଁ ପୂଜାର ଯଦି ଏଇ ଯେଉଁ ବ୍ରତର ଯେଉଁ କାହାଣୀ ଯଦି ଆମେ ଆଲୋଚନା କରିବା, ତାହେଲେ ଏଇ ଯେଉଁ ବ୍ରତ ସମ୍ପର୍କରେ କାହାଣୀ ମଧ୍ୟ ରହିଛି। ସୌରାଷ୍ଟ୍ର ଦେଶରେ ଯେଉଁ ପ୍ରଭାସ କ୍ଷେତ୍ରରେ ଏ ଯେଉଁ ସୋମନାଥ ଜ୍ୟୋତିର୍ଲିଙ୍ଗ ରହିଛି, ଆପଣମାନେ ସମସ୍ତେ ଜାଣନ୍ତି। ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମଧ୍ୟରେ ପ୍ରଥମ ଜ୍ୟୋତିର୍ଲିଙ୍ଗ ଯଦି ଆମେ ଦେଖିବା, ସିଏ ହେଉଛି ସୋମନାଥ ଜ୍ୟୋତିର୍ଲିଙ୍ଗ, ଯାହାକି ଗୁଜୁରାଟରେ ଅବସ୍ଥିତ। ସେଇ ଯେଉଁ ଜ୍ୟୋତିର୍ଲିଙ୍ଗରୁ, ସେଇ ଜ୍ୟୋତିର୍ଲିଙ୍ଗର ପ୍ରଥମେ ଯେଉଁ ସୋମ, ଯିଏକି ଚନ୍ଦ୍ର ଦେବତା, ସେଇ ଯେଉଁ ସୋମ, ସେଇ ଜ୍ୟୋତିର୍ଲିଙ୍ଗକୁ ପ୍ରଥମେ ପୂଜାର୍ଚ୍ଚନା କରୁଥିଲେ। ଯେଉଁ ପ୍ରଜାପତି ଦକ୍ଷଙ୍କର ଯେଉଁ 27 ଜଣ କନ୍ୟା ଥିଲେ, ସେଇ ଯେଉଁ 27 ଜଣ କନ୍ୟାଙ୍କୁ ସେ ଚନ୍ଦ୍ରଙ୍କୁ ବିବାହ ଦେଇଥିଲେ। କିନ୍ତୁ ଚନ୍ଦ୍ର ତାଙ୍କର ସେଇ 27 ପତ୍ନୀ ମଧ୍ୟରୁ ରୋହିଣୀଙ୍କୁ ସବୁଠାରୁ ଅଧିକ ଭଲ ପାଉଥିଲେ ଏବଂ ଅନ୍ୟ ପତ୍ନୀମାନଙ୍କୁ ସେତେ ଭଲ ପାଉନଥିଲେ। ତେଣୁ ବାକି ଯେଉଁ 26 କନ୍ୟା, ସେମାନେ ଯେଉଁ ତାଙ୍କର ଚନ୍ଦ୍ରଙ୍କ ଠାରୁ ସେମାନେ ଭଲ ପାଇବା ନ ପାଇବା ପରେ ସେମାନେ ନିଜର ପିତା ଦକ୍ଷଙ୍କ ନିକଟରେ ଏ ବିଷୟରେ ସେମାନେ ଜଣାଇଲେ ଯେ କିଭଳି ଭାବରେ ଚନ୍ଦ୍ର ଦେବତା ତାଙ୍କର ସ୍ୱାମୀ ସେ ରୋହିଣୀଙ୍କୁ ଅଧିକ ଭଲ ପାଇ ଆମ୍ଭମାନଙ୍କୁ ଅନାଦର କରୁଛନ୍ତି। ଫଳରେ ଦକ୍ଷ କ'ଣ କଲେ ନା, ସେ ଆସି ଚନ୍ଦ୍ରଙ୍କୁ ଏ ବିଷୟରେ ଜଣାଇଲେ ଏବଂ ତାଙ୍କୁ ମଧ୍ୟ ସତର୍କ କରାଇଦେଲେ, ତାଙ୍କୁ ବୁଝେଇଦେଲେ ଯେ ସମସ୍ତଙ୍କୁ ସମଦୃଷ୍ଟିରେ ଦେଖିବା ଦରକାର। ତେଣୁ ଦକ୍ଷଙ୍କର କଥା ମାନି ଚନ୍ଦ୍ର ମଧ୍ୟ ସମ୍ମତି ଜଣାଇଲେ ଯେ ସମସ୍ତ ପତ୍ନୀଙ୍କ ପ୍ରତି ସେ ସମାନ ପ୍ରେମ କରିବେ, ସମସ୍ତ ଯେଉଁ ସମାନ ଭଲ ପାଇବା ସେ ପ୍ରଦାନ କରିବେ। ମାତ୍ର ପରେ ପରବର୍ତ୍ତୀ କାଳରେ ସେ ସେଇ ରୋହିଣୀଙ୍କ ପ୍ରତି ଅଧିକ ଆକୃଷ୍ଟ ହେଲେ ଏବଂ ଅନ୍ୟ ପତ୍ନୀମାନଙ୍କୁ ସେ ହତାଦର କଲେ, ଅନ୍ୟ ପତ୍ନୀମାନଙ୍କୁ ଉପେକ୍ଷା କଲେ। ଯାହାଫଳରେ କି ଯେଉଁ ଅନ୍ୟ ଯେଉଁ କନ୍ୟାମାନେ, 26 କନ୍ୟାମାନେ, ସେମାନେ ପୁନଶ୍ଚ ସେ ପିତା ଦକ୍ଷଙ୍କ ନିକଟରେ ଆପତ୍ତି ଜଣାଇଲେ, ଆପତ୍ତି ବାଢ଼ିଲେ ଯେ ଚନ୍ଦ୍ର ସେ ତାଙ୍କର ରୋହିଣୀଙ୍କୁ ଅଧିକ ଭଲ ପାଉଛନ୍ତି, ଆମ୍ଭମାନଙ୍କୁ ଆଉ ଭଲ ପାଉନାହାନ୍ତି। ଆପଣ କହିବା ପରେ ମଧ୍ୟ ସେ ଆମ୍ଭମାନଙ୍କୁ ଭଲ ପାଉନାହାନ୍ତି। ଫଳରେ ଦକ୍ଷ ଅତ୍ୟନ୍ତ କ୍ରୋଧାନ୍ୱିତ ହୋଇପଡ଼ିଲେ ଯେ ମୋର କଥାକୁ ସେ ରକ୍ଷା କରିଲା ନାହିଁ। ତେଣୁ ଚନ୍ଦ୍ରଙ୍କ ଉପରେ କ୍ରୋଧାନ୍ୱିତ ହୋଇ ଦକ୍ଷ ତାଙ୍କୁ ଅଭିଶାପ ଦେଇଥିଲେ, ତୁମର ଏଇ ଯେଉଁ ସୁନ୍ଦର ରୂପ ବା ଏଇ ଯେଉଁ ସୌମ୍ୟ ରୂପ ବା ସୁନ୍ଦର ସୌନ୍ଦର୍ଯ୍ୟ ସେ କଦର୍ଯ୍ୟ ହୋଇଯିବ, ଅର୍ଥାତ୍ ତୁମର କଳା ହରଣ ହୋଇଯିବ। ତୁମର ଯେଉଁ ଚନ୍ଦ୍ରର ଯେଉଁ କଳା ରହିଛି, ଜ୍ୟୋତିଷ୍ମାନ ତୁମେ ରହିଛ, ସେଇ ଯେଉଁ ଚନ୍ଦ୍ର ସେ କ୍ଷୟ ହୋଇଯିବ ତୁମର ଜ୍ୟୋତି। ଏବଂ ଚନ୍ଦ୍ରଙ୍କର ଯେଉଁ କଳା କ୍ଷୟ ହେବା ଦ୍ୱାରା କ'ଣ ହେଲା ନା, ଜଗତରେ ମାନେ ଯେଉଁ ଅନ୍ଧାର ମଧ୍ୟ ଘୋଟି ଆସିଲା, ଦେବତାମାନଙ୍କ ଉପରେ ଏହାର ପ୍ରଭାବ ପଡ଼ିଲା। ଯେଉଁ ମନର ଦେବତା ହେଉଛନ୍ତି ଚନ୍ଦ୍ର ଦେବତା, ଯେଉଁ ବନସ୍ପତିର ଦେବତା ହେଉଛନ୍ତି ଚନ୍ଦ୍ର ଦେବତା। ତେଣୁ ଚନ୍ଦ୍ର ନ ରହିଲେ ସୃଷ୍ଟିରେ ଅସନ୍ତୁଳନ, ଯେଉଁ ସୃଷ୍ଟି ସନ୍ତୁଳନ ଠିକ୍ ଭାବରେ ହୋଇପାରିବ ନାହିଁ। ତେଣୁ ଦେବତାମାନେ ବିଚଳିତ ହୋଇପଡ଼ିଲେ। ତେଣୁ ଦେବତାମାନେ କ'ଣ କଲେ ନା, ଏହାର ପ୍ରତିକାର ନିମନ୍ତେ ସେ ବ୍ରହ୍ମାଙ୍କ ନିକଟରେ ଏ ସମ୍ପର୍କରେ ସେମାନେ ଜଣାଇଲେ, ବ୍ରହ୍ମାଙ୍କର ପରାମର୍ଶ ଲୋଡ଼ିଲେ ଏବଂ ବ୍ରହ୍ମା ଦେବତାମାନଙ୍କୁ ନେଇ ଏଇ ଚନ୍ଦ୍ରଙ୍କ ନିକଟକୁ ଗଲେ ଏବଂ ତାଙ୍କୁ ଯେଉଁ ପ୍ରଭାସ କ୍ଷେତ୍ରକୁ ଯାଇ ସେ ଲୁକାୟିତ ଭାବରେ ରହିଥିବା ଯେଉଁ ଶିବଙ୍କର ପୂଜାର୍ଚ୍ଚନା କରିବା ପାଇଁ, ସେ ଜ୍ୟୋତିର୍ଲିଙ୍ଗର ପୂଜାର୍ଚ୍ଚନା କରିବା ପାଇଁ ତାଙ୍କୁ ଯେତେବେଳେ ପରାମର୍ଶ ଦେଲେ, ଫଳରେ ଚନ୍ଦ୍ର ଦେବତା କ'ଣ କଲେ, ସେଇ ବ୍ରହ୍ମାଙ୍କର ପରାମର୍ଶ ଅନୁଯାୟୀ ସେ କ'ଣ କଲେ ନା, ଜ୍ୟୋତିର୍ଲିଙ୍ଗ ଯେଉଁ ପ୍ରଭାସ କ୍ଷେତ୍ରକୁ ଆସି ସେ ସୋମନାଥଙ୍କର ସେ ପୂଜାର୍ଚ୍ଚନା କରିବାକୁ ଲାଗିଲେ ଏବଂ ତାଙ୍କର ଧ୍ୟାନ କରିବାକୁ ଲାଗିଲେ। ଏବଂ ଓଁ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁଖ୍ୟମାମୃତାତ୍, ଏଇ ମନ୍ତ୍ର ଉଚ୍ଚାରଣ କରି ସେ ଯେଉଁ ଶିବଙ୍କର କଠୋର ତପସ୍ୟା କରିବାକୁ ଲାଗିଲେ। ଫଳରେ ଦେବଦେବ ମହାଦେବ ତାଙ୍କର ତପସ୍ୟାରେ ପ୍ରସନ୍ନ ହେଲେ ଏବଂ ତାଙ୍କର ଯେଉଁ ଜ୍ୟୋତି ହ୍ରାସ ପାଉଥିଲା ବା ତାଙ୍କର କଳା ଯେଉଁ ହ୍ରାସ ପାଉଥିଲା, ସେ ହ୍ରାସକୁ ସେ ରୋକିଦେଲେ। ଦେବଦେବ ମହାଦେବ ରୋକିଦେଲେ ଏବଂ ଗୋଟିଏ ନିୟମ କରିଦେଲେ। କ'ଣ ନା, ଦକ୍ଷଙ୍କର ଶାପ କିଛି ମାତ୍ରାରେ ମଧ୍ୟ ତୁମଠାରେ ରହିବ। ଯେହେତୁ ସେ ଶାପ ଦେଇଛନ୍ତି, ତେଣୁ ମୁଁ ତାକୁ ତାର ଯେଉଁ ସାପର ପରିମାଣକୁ କିଛିଟା ମୁଁ ହ୍ରାସ କରିପାରିବି। ତାହା ହେଉଛି କ'ଣ ହେଉଛି ନା, କଳାର କ୍ଷୟ ବୃଦ୍ଧି ଘଟିବା ଏହାର କ୍ରମ ସେ ନିୟମ କରିଦେଲେ। ଅର୍ଥାତ୍ ଚନ୍ଦ୍ରଦେବ ଶିବଙ୍କର ଯେଉଁ ତାଙ୍କର ବରଦାନ ଅନୁସାରେ ଚନ୍ଦ୍ରଙ୍କର ଯେଉଁ କଳା, ତାଙ୍କର ଯେଉଁ ଜ୍ୟୋତି, ସେ କ୍ଷୟ ହେବ ଏବଂ ପୁଣି ବୃଦ୍ଧି ପାଇବ। ପୂର୍ଣ୍ଣିମା ବେଳକୁ ପୂର୍ଣ୍ଣତ୍ୱ ପ୍ରାପ୍ତ ହେବ, ତାଙ୍କର ଜ୍ୟୋତିଷ୍ମାନ ସେ ହେବେ। ତାପରେ ଧୀରେ ଧୀରେ ତାଙ୍କର ଜ୍ୟୋତି କ୍ଷୟ ହେବ, ଅମାବାସ୍ୟା ବେଳକୁ ସମ୍ପୂର୍ଣ୍ଣ ବିଲୁପ୍ତ ହେବ, ତାପରେ ଧୀରେ ଧୀରେ ବୃଦ୍ଧି ପାଇବ। ଏଇଭଳି ମାନେ ହ୍ରାସ ଏବଂ ବୃଦ୍ଧି, କ୍ଷୟ ଏବଂ ବୃଦ୍ଧି, ଏଇ କ୍ରମର ସେ ନିୟମ କରିଦେଲେ ଭଗବାନ ଶିବଶଙ୍କର। ଏବଂ ଚନ୍ଦ୍ରଦେବ ଶିବଙ୍କର ସେ ଆଦିଲିଙ୍ଗ ପୂଜକ ଭାବରେ ସେ ପରିଚିତ। ତେଣୁ ଜ୍ୟୋତିର୍ଲିଙ୍ଗ ତାଙ୍କ ନାମରେ ମଧ୍ୟ, ସେଇ ଯେଉଁ ଜ୍ୟୋତିର୍ଲିଙ୍ଗ ତାଙ୍କ ନାମରେ ବିଖ୍ୟାତ ହେଲା ଏବଂ ସେଇ ଯେଉଁ ଜ୍ୟୋତିର୍ଲିଙ୍ଗ ତାହା ସୋମେଶ୍ୱର ଜ୍ୟୋତିର୍ଲିଙ୍ଗ ବା ସୋମନାଥ ଜ୍ୟୋତିର୍ଲିଙ୍ଗ ଭାବରେ ତାହା ପ୍ରସିଦ୍ଧ ଯେଉଁ ପ୍ରସିଦ୍ଧି ଲାଭ କରିଛି। ତେଣୁ ସେଇ ଦିନଠାରୁ ଏଇ ଯେଉଁ ଚନ୍ଦ୍ର ଯେଉଁ ବ୍ରତ କରିଥିଲେ, ସେଇ ଯେଉଁ ଜ୍ୟୋତିର୍ଲିଙ୍ଗ ଯେଉଁ ସୋମନାଥ ବା ସୋମନାଥ ବ୍ରତ ଭାବରେ ମଧ୍ୟ ତାହା ପ୍ରସିଦ୍ଧ ଲାଭ କଲା। ଏବଂ ଏହି ବ୍ରତଟି ପ୍ରଭୁ ଭୋଳାଶଙ୍କରଙ୍କର ଉଦ୍ଦେଶ୍ୟରେ ବା ଶିବଙ୍କର ଉଦ୍ଦେଶ୍ୟରେ କରାଯାଇଥାଏ। ଏହି ବ୍ରତର ମହତ୍ଵ ହେଉଛି ଯେ ଏଇ ବ୍ରତରେ ଭଗବାନ ଶିବଙ୍କୁ ସନ୍ତୁଷ୍ଟ କରାଯାଏ ଏବଂ ଏଇ ବ୍ରତର ବକ୍ତା ହେଉଛନ୍ତି, ଏଇ ଯେଉଁ ସୋମନାଥ ବ୍ରତର ଯେଉଁ ବକ୍ତା ହେଉଛନ୍ତି ଦେବଦେବ ମହାଦେବ ଏବଂ ଏହାର ଶ୍ରୋତା ହେଉଛନ୍ତି ମା ପାର୍ବତୀ। ତେଣୁ ଓଡ଼ିଶାର ଆମର ପୁରପଲ୍ଲୀରେ, ଓଡ଼ିଶାର ପୁରପଲ୍ଲୀରେ ମହିଳାମାନେ ଏହି ବ୍ରତ ଭକ୍ତି ଏବଂ ନିଷ୍ଠାର ସହିତ ଏହି ବ୍ରତ ପାଳନ କରନ୍ତି। ଉପବାସ ପୂର୍ବକ ଏହି ବ୍ରତ ସେମାନେ ପାଳନ କରନ୍ତି ଏବଂ ସକାଳୁ ଉଠି ଯେଉଁଦିନ ଏଇ ଯେଉଁ ବ୍ରତ କରିବେ, ସକାଳୁ ଉଠି ସେମାନେ ଏ ଯେଉଁ ଅପରାଙ୍ଗ ଯେ ସେମାନେ ଅପସରଙ୍ଗ ଦାନ୍ତକାଠି ବା ଅପମାର୍ଗ ଦାନ୍ତକାଠିରେ ସେମାନେ ଦାନ୍ତ ଘଷିବେ। ଅପମାର୍ଗ ବୋଲି ଗୋଟେ ଗଛ ରହିଛି, ଅପମାର୍ଗ। ସେ ଅପମାର୍ଗ ଦାନ୍ତକାଠିରେ ସେମାନେ 10 ଥର ଦାନ୍ତ ଘଷିବେ। ତାପରେ ହଳଦୀ କିମ୍ବା ମେଥି ବଟା ଦେହରେ ଲଗାଇ ସେମାନେ ସ୍ନାନ କରିବେ। ତାପରେ ସ୍ନାନ କରିବା ପରେ ସ୍ନାନ ସେମାନେ କ'ଣ କରିବେ ନା, ଉପବାସ ତ ରହିବେ, ଦିନସାରା ଉପବାସ ରହିବେ ଏବଂ ଶୁକ୍ଳ ବସ୍ତ୍ର ସେମାନଙ୍କୁ ପରିଧାନ କରିବାକୁ ପଡ଼ିବ। ତାପରେ ସେମାନେ ଆସି ବ୍ରତରେ ତାଙ୍କର ଯେଉଁଠାରେ ପୂଜା କରିବେ, ସେଇ ଯେଉଁ ପୂଜା ମୁରୁଜ, ତାଙ୍କୁ ମୁରୁଜ ଅଙ୍କନ କରିବାକୁ ପଡ଼ିବ ଏବଂ ମୁରୁଜରେ ଗୋଟେ ପିଢ଼ା ମଧ୍ୟ ସେମାନେ ଥୋଇବେ। ଏବଂ ସେଥିରେ କ'ଣ କରିବେ ନା, ଶିବଙ୍କର ଯଦି ରଖିଥିବେ ଶିବଙ୍କର ଯେଉଁ ମୂର୍ତ୍ତି କିମ୍ବା ଧାତୁର ଯଦି ଶିବଙ୍କର ମୂର୍ତ୍ତି ଥିବ, ତାହେଲେ ସେଇ ଯେଉଁ ମୂର୍ତ୍ତିକୁ ଆପଣ ରଖିବେ, କିମ୍ବା ଯଦି ସେଇଭଳି ମୂର୍ତ୍ତି ଆପଣଙ୍କ ପାଖରେ ନାହିଁ, ତାହେଲେ ଶିବଙ୍କର, ଶିବ ଏବଂ ପାର୍ବତୀଙ୍କର ଫଟୋ ମଧ୍ୟ ରଖିଲେ ଚଳିବ। ଏବଂ ଏଇଭଳି ଭାବରେ ରଖି ତାଙ୍କର ପୂଜାର୍ଚ୍ଚନା କରିବେ। ଏବଂ ଏଇ ଯେଉଁ ପୂଜାରେ କ'ଣ ଆବଶ୍ୟକତା ପଡ଼ିଥାଏ ନା, ଏଇ ଯେଉଁ ପୂଜାରେ ଯେଉଁ ମୁରୁଜ ଉପରେ ତ ଆପଣ ଶିବ ପାର୍ବତୀଙ୍କର ଯେଉଁ ତାଙ୍କର ରଖିଲେ ମୂର୍ତ୍ତି କିମ୍ବା ଫଟୋ ରଖିଲେ, ତାପରେ 10ଟି ଅକ୍ଷତ ଏବଂ ଦୁର୍ବା, 10 ଖିଅ ସୂତାରେ ତିଆରି ବ୍ରତ ମଧ୍ୟ ସ୍ଥାପନ କରିବାକୁ ପଡ଼ିବ। ତାପରେ 10 ପ୍ରକାରର ଫୁଲ ଦରକାର, 10 ରଙ୍ଗର ମାନେ 10 ପ୍ରକାରର ଫୁଲ ଦରକାର, 10 ପ୍ରକାରର ଫଳ ଆପଣ ରଖିବେ ଏବଂ ତାପରେ ବରକୋଳି ପତ୍ର ମଧ୍ୟ ରଖିବାକୁ ପଡ଼ିବ 10ଟି। ତାପରେ ଆପଣ ଧଳା ବ୍ରତ ରଖିବେ, ଏତେ ଗୁଆ ରଖିବେ, ହରିଡ଼ା ରଖିବେ, ବାହାଡ଼ା ରଖିବେ ଆଦି ରଖି ସେଇ ପୂଜା ସ୍ଥାନରେ ଆପଣଙ୍କୁ ରଖିବାକୁ ପଡ଼ିବ। ତାପରେ ଆଉ ଗୋଟେ ହେଉଛି ଫୁଲ ଭିତରେ ଗୋଟେ ଭଲ ଫୁଲ, ମାନେ ସେଇ ଯେଉଁ ସୋମନାଥ ଜ୍ୟୋତିର୍ଲିଙ୍ଗ ବା ଏଇ ବ୍ରତରେ, ସୋମନାଥ ବ୍ରତରେ ଆବଶ୍ୟକତା ପଡ଼େ, ସେଇଟା ହେଉଛି କୁଷ୍ମାଣ୍ଡ ଫଳ। ଏ କୁଷ୍ମାଣ୍ଡ ଫୁଲ, କୁଷ୍ମାଣ୍ଡ ଫୁଲ ହେଉଛି କ'ଣ? କୁଷ୍ମାଣ୍ଡର ଅର୍ଥ ହେଉଛି ପାଣି କଖାରୁ। ସେଇ ଯେଉଁ ପାଣି କଖାରୁ ଫୁଲ ମଧ୍ୟ ଦେଇ ଯେଉଁ ଶିବଙ୍କର ଏଇଠାରେ ପୂଜା ଅର୍ଚ୍ଚନା କରାଯାଏ। ତେଣୁ ପାଣି କଖାରୁ ଫୁଲ ମଧ୍ୟ ଆପଣ ରଖିବେ। ତାପରେ 10 ବର୍ଣ୍ଣର ତ ଫୁଲ ରଖିବେ, 10ଟି ଫଳ, ୟାକୁ ପିତ୍ତଳ ଥାଳିରେ ଆପଣ ଭଲ ଭାବରେ ସଜେଇକିରି ରଖି ସେଇ ଯେଉଁ ପୂଜାସ୍ଥଳୀରେ ଆପଣ ରଖିବେ। ତାପରେ ଶିବଙ୍କର ପୂଜା ଅର୍ଚ୍ଚନା କରି ବ୍ରତକୁ ଆପଣ ଧାରିବା ଯେଉଁ ଧାରଣ କରିବାକୁ ପଡ଼ିବ ଏବଂ ପରିବାରର ସୁଖ ସମୃଦ୍ଧି ଏବଂ ସନ୍ତାନ ପ୍ରାପ୍ତି ନିମନ୍ତେ କାମନା କରି ଏହି ବ୍ରତ ଧାରଣ କରିବାକୁ ପଡ଼ିବ। ଏବଂ ଏହି ବ୍ରତ ଧାରଣ କରିବା ସମୟରେ ଆପଣଙ୍କୁ ଶିବଙ୍କର ଯେଉଁ 10ଟି ନାମରେ 10ଟି ଗଣ୍ଠି ପକାଇ ସେଇ ଯେଉଁ ବ୍ରତକୁ ଧାରଣ କରିବାକୁ ପଡ଼ିବ। ଶିବଙ୍କର 10ଟି ନାମ ଆପଣ ଯେଉଁ ତାକୁ ସ୍ମରଣ କରିବେ: ଓଁ ସୋମନାଥାୟ ନମ, ଓଁ ଗଙ୍ଗାଧରାୟ ନମ, ଓଁ ବିରୂପାକ୍ଷାୟ ନମ, ଓଁ ନୀଳକଣ୍ଠାୟ ନମ, ଓଁ ଚନ୍ଦ୍ରଶେଖରାୟ ନମ, ଓଁ ଗଙ୍ଗାଧରାୟ ନମ, ଓଁ ତ୍ରିଲୋଚନାୟ ନମ, ଓଁ ଜଟାଧାରାୟ ନମ, ଓଁ ମହାଦେବାୟ ନମ। ଏଇଭଳି ଭାବରେ ଶିବଙ୍କର ଯେଉଁ 10ଟି ନାମ, ଆପଣ ତାକୁ ସେ 10ଟି ନାମକୁ ସ୍ମରଣ କରି ଯେଉଁ 10ଟି ଗଣ୍ଠି ପକାଇ ସେଇ ଯେଉଁ ବ୍ରତକୁ ଆପଣ ଧାରଣ କରିବେ। ଏବଂ ଶିବଙ୍କର ଯଦି 10 ନାମ ଆପଣଙ୍କର ମନେ ନ ପଡ଼ିଲା, ତାହେଲେ ଓଁ ନମ ଶିବାୟ କହି ମଧ୍ୟ 10 ଥର କହି ମଧ୍ୟ ଆପଣ ସେଇ ଯେଉଁ ବ୍ରତକୁ ମଧ୍ୟ ଆପଣ ଧାରଣ କରିପାରିବେ। ତେଣୁ ଏଇଟା ହେଉଛି ସୋମନାଥ ବ୍ରତ ବା ଶିବଙ୍କର ବ୍ରତ। ତାପରେ ଯେଉଁ ସୋମନାଥର ତାଙ୍କର ଯେଉଁ ବହି ମଧ୍ୟ ରହିଛି, ସେ ଓଷା ବହି, ସେ ଓଷା ବହି ମଧ୍ୟ ପାଠ କରିବାକୁ ପଡ଼ିବ ଓଷା ସମୟରେ। ଏବଂ ତାପରେ ଆଳତି ବନ୍ଦାପନା କରାଯିବ। ତାପରେ ବ୍ରତରେ ଯେଉଁ 10ଟି ଯେଉଁ ଗଣ୍ଠି ତ ପକାଇବେ ଶିବଙ୍କର ନାମରେ। ତାପରେ ପୂଜା ଶେଷରେ ବ୍ରତଧାରୀମାନେ କ'ଣ କରିବେ? ସେଇ ଭୋଗକୁ ମଧ୍ୟ ସେମାନେ ଗ୍ରହଣ କରିବେ। ଭୋଗ ଉପାସ ଥିଲେ ତାପରେ ପୂଜା ଶେଷରେ ସେଇ ଭୋଗକୁ ମଧ୍ୟ ସେମାନେ ସେବନ କରିବେ। ତାପରେ ଏଇଭଳି ଭାବରେ ପ୍ରଥମ ପାଳି ଆପଣଙ୍କୁ ବ୍ରାହ୍ମଣଙ୍କୁ ଆଣି ଏଇ ଯେଉଁ ପୂଜାର୍ଚ୍ଚନା କରିବାକୁ ପଡ଼ିବ। ଏଇ ବ୍ରତ ଭାଦ୍ରବ ଶୁକ୍ଳପକ୍ଷ ଷଷ୍ଠୀ ତିଥିରୁ ଆରମ୍ଭ ହୋଇ ଏଇ ବ୍ରତଟି ଦଶହରା ଦିନ ଏହାର ଉଦଯାପନ ହୋଇଥାଏ। ଏବଂ ସୋମନାଥ ବ୍ରତ କଥାର କାହାଣୀ ମଧ୍ୟ ରହିଛି, ଆହୁରି ସୁନ୍ଦର ସୁନ୍ଦର କାହାଣୀ ନା। ମାଳବ ଦେଶର ଯେଉଁ ପାଟଳି ନଗରରେ ଜଣେ ରାଜା ଥିଲେ, ପରାକ୍ରମୀ ରାଜା ଥିଲେ। ସେଇ ରାଜାର ନାମ ହେଉଛି ବୀରବିକ୍ରମ ଏବଂ ତାଙ୍କର ରାଜ୍ୟରେ ପ୍ରଜାମାନେ ସୁଖ ଶାନ୍ତିରେ କାଳାତିପାତ କରୁଥିଲେ। ତାଙ୍କର ଅଶ୍ୱାରୋହୀ, ଗଜାରୋହୀ, ପଦାତିକ ଏମାନେ ଥିଲେ। ଏବଂ ଘରେ ମଧ୍ୟ ଯେଉଁ ସୁବର୍ଣ୍ଣ କଳସ, ରାଜ୍ୟର ପ୍ରଜାମାନେ ସେମାନେ ଯେଉଁ ରାଜ୍ୟ ସାରା ସେମାନେ ଘର ସମ୍ମୁଖରେ ସୁବର୍ଣ୍ଣ କଳସ ପ୍ରତିଦିନ ବସାଉଥିଲେ ଏବଂ ତାଙ୍କର ସୁନ୍ଦର ଭାବରେ ତାଙ୍କର ଘରକୁ ମାନେ ସଜାଉଥିଲେ। ତାପରେ 12 କୋଟି ଭଣ୍ଡାର ପରିପୂର୍ଣ୍ଣ ଥିଲା ଏବଂ ରାଜାଙ୍କର ନଗରରେ ଯେଉଁ 84 ଦ୍ୱାର ମଧ୍ୟ ସେ ବସିଥିଲା। ଏବଂ ତାପରେ ଏକଦା କ'ଣ ହେଲା, ସେଇ ରାଜାଙ୍କ ଥରେ କ'ଣ ହେଲା, କାପୁଡ଼ିଆ ମାନେ ସେମାନେ ସୋମନାଥ ଦର୍ଶନ କରିବା ପାଇଁ ଆସିଥିଲେ ଏବଂ ସୋମନାଥ ଜ୍ୟୋତିର୍ଲିଙ୍ଗଙ୍କର ଦର୍ଶନ ସାରି ସେମାନେ ରାଜାଙ୍କୁ ମଧ୍ୟ ଭେଟିଲେ, ରାଜାଙ୍କର ଦର୍ଶନ କଲେ ଏବଂ ରାଜା ସେମାନଙ୍କୁ ଆତିଥ୍ୟ ପ୍ରଦାନ କଲେ। ସେମାନଙ୍କୁ ଆତିଥ୍ୟ ପ୍ରଦାନ ପରେ, ଭୋଜନ ପରେ ତାମ୍ବୁଳ ଦେବା ପାଇଁ ଯେତେବେଳେ ଚାହିଁଲେ, ସେମାନେ ତାମ୍ବୁଳ ଗ୍ରହଣ ନ କରି ରାଜାଙ୍କୁ କୃତଜ୍ଞତା ଜଣାଇଲେ ଏବଂ ରାଜାଙ୍କର ମଧ୍ୟ ଉଚ୍ଚ ପ୍ରଶଂସା କଲେ। ଏବଂ ରାଜା ତଥା ରାଜ୍ୟବାସୀଙ୍କର କଲ୍ୟାଣ ନିମନ୍ତେ, ହିତ ନିମନ୍ତେ ସେଇ ଯେଉଁ କାପୁଡ଼ିଆମାନେ ସେମାନେ ଯେଉଁ ରାଜାଙ୍କୁ ସୋମନାଥ ବ୍ରତ କରିବା ପାଇଁ ତାଙ୍କୁ ପ୍ରେରଣା ଦେଲେ। ମାତ୍ର ରାଜା ନିଜର ବୀରତ୍ୱ ତଥା ତାଙ୍କର ଧନ ବଳରେ ସେ ଅହଙ୍କାରୀ ଥିଲେ। ତେଣୁ ଏହାକୁ ସେ ନାପସନ୍ଦ କଲେ, ଏଇ ଯେଉଁ ବ୍ରତକୁ ନାପସନ୍ଦ କଲେ ଏବଂ ଯଦି ମୁଁ ଏ ବ୍ରତ ଧାରଣ କରିବି, ତାହେଲେ ମୋର ଘୋର ନିନ୍ଦା ହେବ, ଏଇଭଳି ଭାବରେ ଚିନ୍ତା କରି ସେ ବ୍ରତର ନିନ୍ଦା କଲେ। ଯାହାଫଳରେ ସେଇ ଯେଉଁ କାପୁଡ଼ିଆମାନେ ସେମାନେ ବହୁତ ଦୁଃଖିତ ହେଲେ। ତାପରେ ସେମାନେ ନିରୁପାୟ ହୋଇ ସେମାନେ ପ୍ରତ୍ୟାବର୍ତ୍ତନ କଲେ। ତାପରେ ଏଇ ଯେଉଁ ନିନ୍ଦା କରିବା କାରଣରୁ ରାଜାଙ୍କୁ କୁଷ୍ଠବ୍ୟାଧି ହେଲା ଏବଂ କୁଷ୍ଠ ରୋଗରେ ସେ ଆକ୍ରାନ୍ତ ହେଲେ। ତାପରେ ରାଜା କ'ଣ କଲେ ନା, ମନ୍ତ୍ରୀଙ୍କୁ ସେ ରାଣୀମାନଙ୍କର ଦାୟିତ୍ୱ ଦେଇ ସେ ଦେଶାନ୍ତରରେ ବାହାରିଗଲେ ଏବଂ ପଥ ମଧ୍ୟରେ ତାଙ୍କର ଧନରତ୍ନ ସବୁ ଡକାୟତମାନେ ନେଇଗଲେ ଏବଂ ରାଜା ସେ ଦରିଦ୍ର ହୋଇଗଲେ ଏବଂ ରାଜପୁତ୍ର ଭିକ୍ଷା କରି ସେ ରାଜାଙ୍କୁ ପୋଷିବାକୁ ଲାଗିଲେ। ତାପରେ ରାଜାଙ୍କର ଯେଉଁ ହାତ ଗୋଡ଼ ମଧ୍ୟ କୁଷ୍ଠ ରୋଗରେ ତାହା ଛିଣ୍ଡିବାକୁ ଲାଗିଲା ଏବଂ ମନ୍ତ୍ରୀମାନେ ସେମାନେ ସେ ରାଜମହଲ ଭିତରେ ପ୍ରବେଶ କରି ତାକୁ ଦଖଲ କରିନେଲେ ଏବଂ ରାଣୀମାନେ ସେମାନେ ଦରିଦ୍ର ହୋଇଗଲେ। ଏମାନେ ସେମାନେ ସୂତା କାଟି ଏବଂ ଧାନ କୁଟି ସେମାନେ ଅନ୍ନ ଘରେ କାମ କରି ସେମାନେ ଏଇଭଳି ଭାବରେ ଚଳିଲେ। ଏବଂ ପରବର୍ତ୍ତୀ କାଳରେ, ପରବର୍ତ୍ତୀ ବର୍ଷ କ'ଣ ହେଲା ନା, ସେ କାପୁଡ଼ିଆମାନେ ସେମାନେ କ'ଣ କଲେ ନା, ପୁଣି ସୋମନାଥଙ୍କର ଦର୍ଶନ କରିବା ପାଇଁ ଆସିଥିଲେ ଏବଂ ସେମାନେ ଲୋକମାନଙ୍କ ଠାରୁ ଶୁଣିଲେ, ରାଜାଙ୍କ ବିଷୟରେ ଶୁଣିଲେ, ରାଜାଙ୍କର ଏଭଳି ହୋଇଛି। ତାପରେ ସେ ସୋମନାଥ ବ୍ରତ କଥା ମଧ୍ୟ ସେଇଠାରେ ପ୍ରଚାର କଲେ ଯେ ସୋମନାଥ ବ୍ରତ ଯଦି ରାଜା କରିବେ, ତାହେଲେ ତାଙ୍କର ସେ ପୂର୍ବ ଯାହା ସେ ହରେଇଥିଲେ ସବୁ ଫେରି ପାଇବେ। ରାଜାଙ୍କର ଝିଅ ଏକଥା ସେ ଶୁଣି ଦେଇଥିଲେ ଏବଂ ରାଣୀମାନଙ୍କୁ ଏକଥା କହିଲେ ଏବଂ ତାପରେ ରାଣୀ କ'ଣ କଲେ ନା, ବ୍ରାହ୍ମଣୀମାନଙ୍କ ଠାରୁ ସେ ସଉଦା ଆଣି ଏଇ ଯେଉଁ ବ୍ରତ କଲେ ଏବଂ ରାଜମହଲ ଏବଂ ରାଜା ମଧ୍ୟ ଭଲ ହୋଇଗଲେ ଏବଂ ରାଜ୍ୟକୁ ସେ ଫେରିଆସିଲେ, ପୁତ୍ର ସହ ରାଜ୍ୟକୁ ଫେରିଆସିଲେ। ଏବଂ ମନ୍ତ୍ରୀମାନେ ତାଙ୍କର ଯେଉଁ ତାଙ୍କ ପ୍ରତି ଯଦି ଖରାପ ଆଚରଣ କରିଥିଲେ ଏବଂ ସେ ରାଜ୍ୟକୁ ଦଖଲ କରିନେଇଥିଲେ, ସେଇ ମନ୍ତ୍ରୀମାନଙ୍କୁ ମଧ୍ୟ ଦଣ୍ଡିତ କଲେ ଏବଂ ପ୍ରଜାମାନେ ସୁଖରେ ରହିଲେ ଏବଂ ରାଜା ପୁଣି ସେ ଏଇଭଳି ଭାବରେ ସେ ଶାସନ କଲେ। ତେଣୁ ଏଇ ଯେଉଁ ସୋମନାଥ ବ୍ରତ ଶ୍ରଦ୍ଧାର ସହିତ ସେଇଦିନ ଠାରୁ ଅଧିକ ପ୍ରଚାର ପ୍ରସାର ହେଲା ଏବଂ ଶ୍ରଦ୍ଧାର ସହିତ ଏଇ ସୋମନାଥ ବ୍ରତ କରାଯାଏ ଏବଂ ବ୍ରତ ପାଳନ କରି ଏବଂ ବ୍ରତ କଥା ମଧ୍ୟ ଶୁଣାଯାଏ ଏବଂ ବିଧିବିଧାନ ପୂର୍ବକ ଏଇ ଯେଉଁ ବ୍ରତ ପାଳନ କରି ବ୍ରତର ଯେଉଁ ବହି ମଧ୍ୟ ପାଠ କରାଯାଏ ଏବଂ ତାକୁ ମଧ୍ୟ ଶୁଣାଯାଏ। ଏବଂ ଏଇ ଯେଉଁ ବ୍ରତ ଉଦଯାପନ ଦିନ କିନ୍ତୁ ବ୍ରାହ୍ମଣମାନଙ୍କ ଦ୍ୱାରା ଏଇ ଯେଉଁ ବିଶେଷ ଭାବରେ ପୂଜାର୍ଚ୍ଚନା କରି ଯାହା ସବୁ ଆବଶ୍ୟକ, ଯେଉଁ ସବୁ ଦ୍ରବ୍ୟ ପ୍ରଥମ ପାଳିରେ ଯାହା ଆବଶ୍ୟକ, ଶେଷ ପାଳିରେ ମଧ୍ୟ ସେଇଭଳି ଯେଉଁ ପୂଜା ସାମଗ୍ରୀ ଆବଶ୍ୟକ। ତାପରେ ପୂଜା ଉଦଯାପନ କରାଯାଏ ଏବଂ ଏଇ ଯେଉଁ ପୂଜାରେ ଯେଉଁ ଗୁଆ, ଯେଉଁ ହରିଡ଼ା, ଏଇସବୁ ଜିନିଷ ସେ ପୂଜା ଘରେ ମଧ୍ୟ ରଖାଯାଏ ଏବଂ ବ୍ରତ ଉଦଯାପନରେ ସେଇଭଳି ଭାବରେ ମଧ୍ୟ ସେଇଭଳି କରାଯାଏ। ଏବଂ ଆଶ୍ୱିନ ଯେଉଁ ଦଶମୀରେ ବା ଦଶହରା ଦିନ ଯେଉଁ 10 ପ୍ରକାରର ଯେଉଁ ଫଳ ଫୁଲ ଦେଇ ସେ ପୂଜା ଘରେ ତାକୁ ରଖି ତାଙ୍କର ମଧ୍ୟ ବ୍ରାହ୍ମଣଙ୍କ ଦ୍ୱାରା ପୂଜା କରାଯାଏ। ଏବଂ ବ୍ରାହ୍ମଣଙ୍କ ଦ୍ୱାରା ପୂଜା ପରେ, ବ୍ରାହ୍ମଣଙ୍କ ଦ୍ୱାରା ପୂଜା ହେବା ପରେ ମଧ୍ୟ ସେଇ ବ୍ରତକୁ ଘରକୁ ଆଣି ପୁଣି ମଧ୍ୟ ପୂଜା କରାଯାଏ। ଏବଂ ପୁଣି କିଭଳି ଭାବରେ ପୂଜା କରାଯାଏ ନା, ପୂଜା କରିବେ 10 ଗୋଟି ଛଣା ମଣ୍ଡା ପିଠା ସେତେବେଳେ ଆବଶ୍ୟକ ପଡ଼ିବ। ଘରେ ଯେଉଁ ପୂଜା କରିବେ ସେତେବେଳେ, ବ୍ରାହ୍ମଣ ଦ୍ୱାରା ପୂଜା ପରେ ଘରେ ଯେଉଁ ପୂଜା କରିବେ ସେତେବେଳେ 10ଟି ଯେଉଁ ମଣ୍ଡା ପିଠାର ମଧ୍ୟ ଆବଶ୍ୟକତା ରହିଛି। ସେଇ ମଣ୍ଡା ପିଠା ଆଣି ଆପଣ ଘରେ ତାକୁ ଭଲ ଭାବରେ ପୂଜା କରିବେ। ଏବଂ ଏଇ ଯେଉଁ ପୂଜାରେ କ'ଣ କରାଯାଏ ନା, ଛଣା ହେଇଥିବା ଯେଉଁ ମଣ୍ଡା ପିଠାକୁ ଘରେ ରଖି ତାକୁ ଭଲ ଭାବରେ ଧୂପ, ଦୀପ, ନୈବେଦ୍ୟ ଦେଇ, ଯାହା ଯେଉଁ 10 ପ୍ରକାରର ଯେଉଁ ଦ୍ରବ୍ୟ ତା ଦେଇ ଆପଣ ପୂଜା କରିବେ। ଏବଂ 10ଟି ଯେଉଁ ଛଣା ଯେଉଁ ମଣ୍ଡା ପିଠାରେ ଭଲ ଭାବରେ ପୂଜା ଅର୍ଚ୍ଚନା କରିବେ, ଆଳତି ଦେବେ, ଭଲ ଭାବରେ ଉପାସନା କରିବେ। ତାପରେ ଏ ଯେଉଁ ଆପଣ ଭୋଗ ମଧ୍ୟ ଗ୍ରହଣ କରିବେ। ତାପରେ ପୂଜା ଶେଷରେ ଆପଣ ତ ଉପବାସ ରହିବେ। ତାପରେ ଏ ଯେଉଁ ପୂଜା ଶେଷରେ ତାକୁ ନଦୀରେ କିମ୍ବା ପୁଷ୍କରିଣୀରେ ସେଇ ସବୁ ସାମଗ୍ରୀକୁ ମଧ୍ୟ ବିସର୍ଜନ କରିଦେବାର ଯେଉଁ ଆବଶ୍ୟକତା ମଧ୍ୟ ରହିଛି। ଏବଂ ତାପରେ ଏଇ ଯେଉଁ ପୁରୁଷ ହେଇଥିଲେ ଆପଣମାନେ, ପୁରୁଷ ଏବଂ ନାରୀ ଉଭୟ ଯଦି ଏଇ ବ୍ରତ କରୁଛନ୍ତି, ତାହେଲେ ଦୁଇଟି ବ୍ରତ ଦୁଇ ଜଣଙ୍କ ପାଇଁ ଆବଶ୍ୟକ ପଡ଼ିଥାଏ। ଏବଂ ପୁରୁଷ ଡାହାଣ ହାତରେ ଏବଂ ମହିଳାମାନେ ଏଇ ବ୍ରତ କରୁଥିଲେ ବାମ ହାତରେ ସେମାନେ ଧାରଣ କରିବେ। ଏବଂ ଥରେ ଆରମ୍ଭ କଲେ 10 ବର୍ଷ ପର୍ଯ୍ୟନ୍ତ ଏଇ ଯେଉଁ ବ୍ରତ ପାଳନ କରିବାକୁ ପଡ଼ିଥାଏ। ଏବଂ 10 ବର୍ଷ ଶେଷ ହେବା ପରେ ଏଇ ଯେଉଁ ବ୍ରତକୁ ଆପଣ ତାକୁ ମଧ୍ୟ ସମାପ୍ତ କରିଦେବେ ସେଇ ବ୍ରତଟି। ଏବଂ ଏଇଭଳି ଭାବରେ ଯେଉଁ ସୋମନାଥ ବ୍ରତ କରାଯାଏ, ଆପଣମାନେ ଶୁଣିଲେ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓ କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟରବିନ୍ଦେ ଭବಂ ଭବାନୀ ସହିତଂ ନମାମି।